ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରାର ଦ୍ୱିତୀୟ ଦିନରେ ବନ୍ଦ ରହିଛି ସମ୍ବଲପୁର। ରେଳ ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଖୋଲିନାହିଁ। ଗତକାଲିଠାରୁ ଚାଲିଥିବା ରେଳ ରୋକ ଆଜି ମଧ୍ୟ ଜାରି ରହିଛି। ଆସନ୍ତାକାଲି ସକାଳ 6ଟା ଯାଏଁ ଚାଲିବ ଏହି ମହାବନ୍ଦ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ଦୁଇଦିନିଆ ମହାବନ୍ଦ। ଦ୍ୱିତୀୟ ଦିନରେ ମଧ୍ୟ ରେଳ ଓ ଗାଡ଼ି ଚଳାଚଳ ହୋଇଛି ବାଧାପ୍ରାପ୍ତ। ରେଳରୋକ ଜାରି ରହିଥିବାରୁ ବହୁ ଟ୍ରେନ୍ ବାତିଲ ହୋଇ ରହିଥିଲା। କିଛି ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା ଷ୍ଟେସନରେ। କେବଳ ରେଳ ନୁହେଁ, ବନ୍ଦ ଯୋଗୁଁ ସଡ଼କ ପଥରେ ବାଧାପ୍ରାପ୍ତ ହୋଇଛି ବସ୍ ଚଳାଚଳ। ଦ୍ୱିତୀୟ ଦିନରେ ବି ଖୋଲିନାହିଁ ଦୋକାନ ବଜାର। ସମ୍ବଲପୁର କଚେରୀ ଛକରେ ଧାରଣା ଜାରି ରହିଥିବା ବେଳେ ରେଳ ଧାରଣା ଓ ଜାତୀୟ ରାଜପଥରେ ବସି ରହିଛନ୍ତି ଆନ୍ଦୋଳନକାରୀ। ଜିଲ୍ଲା କୃଷକ ସଂଗଠନ ହେଉ କି ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ସମସ୍ତେ ଗୋଟିଏ ସ୍ୱରରେ କଥା କହିଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେଉଛି ପଶ୍ଚିମ ଓଡ଼ିଶାର ଜନଦାବି, ଏହା ଶୀଘ୍ର ସ୍ଥାପନ କରାଯାଉ।
ପୁରା ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିছে, କେନ୍ସି ନୁ କେନ୍ସି ଝଗଡ଼ାପାତି କିଛି ନାହିଁ। ଆଉ ଯଦି ତଥାପି ସରକାର ନାଇଁ ଶୁଣବା, ଲଢ଼େଇ ତ ଦୀର୍ଘ 40-50 ବର୍ଷ ଚାଲିছে ଆଉ ଶାନ୍ତିପୂର୍ଣ୍ଣ ଭାବେ ଚାଲିছে, କିନ୍ତୁ ଏଇଥର ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିଛି। ଟ୍ରେନ୍ ବି ବନ୍ଦ ହେଇছে, ଚାଲୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ପତ୍ର ସବୁ ବନ୍ଦ କରିଛନ୍, ଗାଡ଼ି ମଟର ବି ପୁରା ବନ୍ଦ ହେଇଛି। ଆଉ ଚାଷୀ ସଂଗଠନ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛି।
48 ଘଣ୍ଟା ମିଆଦ ସରିଲା ପରେ ପୁଣି ଆମେ ଆଲୋଚନା କରିବୁ, ୟାର ଅଗ୍ରଗତି ସମ୍ପର୍କରେ ଆମେ ସମୀକ୍ଷା କରିବୁ। ଏବଂ ଆପଣ ଜାଣିଛନ୍ତି, ଆମର ତ ସିଏସିର ନିଷ୍ପତ୍ତି କ୍ରମେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିଛି।
ବନ୍ଦ ଯୋଗୁଁ 6 ନମ୍ବର ଜାତୀୟ ରାଜପଥର ଉଭୟ ପଟରେ ଶହ ଶହ ମାଲବାହୀ ଟ୍ରକ୍ ଅଟକି ରହିଛି। କଞ୍ଚା ପନିପରିବା ଓ ଫଳ ନେଇ ଯାଉଥିବା ଗାଡ଼ିଗୁଡ଼ିକର ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ବନ୍ଦ ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଖାଲି ବ୍ୟବସାୟୀ ନୁହନ୍ତି, ଯାତାୟାତ ନେଇ ନୟାନ୍ତ ହୋଇଛନ୍ତି ଯାତ୍ରୀ।
टमाटर लोड करके कल सवेरे से इधर खड़ा है। कल सवेरे पहुंचना था उसको, आज सवेरे पहुंचना था, आज गाड़ी पहुंचा नहीं हमारा उधर। ये माल पूरा खराब हो गया अभी इधर। कल सवेरे से हमको कुछ खाने को नहीं मिला है, कुछ इधर पानी भी नहीं, कुछ भी नहीं है। इधर ऐसा ही खड़ा है। कच्चा माल का तो गाड़ी छोड़ना मांगता है ना, दूध गाड़ी छोड़ रहा है, लेकिन कच्चा माल गाड़ी नहीं छोड़ रहे यहाँ से।
ଆମେ ବରଗଡ଼ରୁ ଅନୁଗୁଳ ଯାଉଥିଲୁ ସବଜି ନେଇକି। ଆମର ଟମାଟର ଅଛି, ଗାଜର ଅଛି, ତାପରେ ଆପଣ ବନ୍ଧା ଅଛି, ମଟର ଛୁଇଁ ଅଛି। ଯାହାକି ମଟର ଛୁଇଁଟା ମାନେ ସବୁଠୁ ବେଶୀ କଷ୍ଟ ହେଉଛି ଲାଗୁଛି ଆମକୁ, ମଟର ଛୁଇଁ ଆଉ ବନ୍ଧା ଆଉ ଟମାଟର, ଏଇ ତିନିଟା ଜିନିଷ। ଆଉ ତ ଯାହା ଅଛି ଟିକେ ହାର୍ଡ଼ ମାଲ ଅଛି, ସେ ହେଲେ ଟିକେ ଚଳିବ, କିନ୍ତୁ ଏ ମାଲ ତ ଯେଉଁ ନଷ୍ଟ ହେଇଗଲେ କ'ଣ ହେବ?
ଇଏ ନାଗପୁର ଯାଉଥିଲା ଭୁବନେଶ୍ୱର। କାଲି 6ଟାରୁ ଛିଡ଼ା ହେଇଛି ଗାଡ଼ି, ଟାଇମ୍ ସରି ସାରିଲାଣି। କାଲି ଡେଟ୍ ଥିଲା ବନ୍ଧାକୋବି, 24 ଘଣ୍ଟା ଟାଇମ୍ ଥିଲା, ଟାଇମ୍ ଓଭର ହେଇସାରିଲାଣି, ମାଲ ଖରାପ ହେଇସାରିଲାଣି। ପାର୍ଟିବାଲା ବାରମ୍ବାର ଫୋନ୍ କରିସାରିଲାଣି, ଆଉ କ'ଣ କରିବା?
ଶନିବାର ସକାଳ 6ଟା ଯାଏଁ ମହାବନ୍ଦ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି କ୍ରିୟାନୁଷ୍ଠାନ କମିଟି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।